ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜନମ ଚରାଚରಂ, ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜନମ ଚରାଚରಂ ତତ୍ପଦ ଦର୍ଶିତ ଜେନಂ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ଯା ଚଣ୍ଡୀ ଯା ଚଣ୍ଡୀ, ରଟା ଝମ୍ପା ଝମ୍ପା ଝମ୍ପାରି, ଯା ଚଣ୍ଡୀ ମୁଣ୍ଡମାଲିନୀ, ଯା ଚଣ୍ଡୀ ଦତ୍ତ ତଳିନୀ, ଯା ଚଣ୍ଡୀ କେଳିକେଳିନାଦିନୀ, ଯା ଚଣ୍ଡୀ ମହିଷାମର୍ଦିନୀ, ଯା ଚଣ୍ଡୀ ମା ଭଦ୍ରକାଳୀ। ହେ ଯା ଚଣ୍ଡୀ ମା ସର୍ବମଙ୍ଗଳା। ଆଜ୍ଞା,
ହଁ
ଭ୍ରମିତ ଭାରତ ଭାଷା ଗିରିବାଣୀ ମା ସରସ୍ୱତୀ। ଆମର ପଣ୍ଡିତ ମାନେ ପ୍ରମାଣ ଦେଇଛନ୍ତି, କବିତା ବନିତା ଲତା ବିନାଶିନୀ ତେନ ବର୍ତ୍ତନ୍ତି।
ହଁ
ଯେତେବେଳେ କବିମାନେ ଗ୍ରନ୍ଥ ଲେଖନ୍ତି, ଯେକୌଣସି ଗୋଟିଏ ଦେବାଦେବୀ ମାନଙ୍କୁ ଆଶ୍ରୟ ନେଇ ଗ୍ରନ୍ଥ ଲେଖନ୍ତି। କବିତା ଗଲା ବନିତା, ବନିତା ଅର୍ଥାର୍ଥ ହେଉଛନ୍ତି ନାରୀ।
ହଁ।
ନାରୀ ଜାତି ମାନେ ମଧ୍ୟ କୌଣସି ଗୋଟିଏ ପୁରୁଷ ମାନଙ୍କୁ ଆଶ୍ରୟ ନେଲେ କାଳ ପିପାତ କରନ୍ତି। ତମ ଘର ଟିକେ ପଚାରୁଛି କି? କବିତା ବନିତା ଲତା ଯୋଉ ଗୁଡାକ ଡଙ୍କ ଆକାର ମାଳିଯାଏ, ପଣ୍ଡିତ ମାନେ ତାକୁ ଲତା ବୋଲି ଲେଖିଛନ୍ତି।
ହଁ।
ସେଗୁଡାକ କୌଣସି ବୃକ୍ଷକୁ ନଚେତ କୌଣସି ରଞ୍ଜାକୁ ଆଶ୍ରୟ ନେଲେ ଚଳପ୍ରଚଳ ହୁଅନ୍ତି। କଳା ବିଦ୍ୟା ପରିବେଷଣ କରିବା ସମୟରେ କଳା ଦାତ୍ରୀ ବା ବିଦ୍ୟାଦାତ୍ରୀ ହେଉଛନ୍ତି ସରସ୍ୱତୀ।
ସରସ୍ୱତୀ।
ସର୍ବପ୍ରଥମରେ ସରସ୍ୱତୀଙ୍କୁ ସ୍ମରଣ କରି ଦ୍ୱିତୀୟରେ କଳା ବିଦ୍ୟା ପରିବେଷଣ କରନ୍ତି।
ହଁ।
ଆମର ବାବୁ ତ ସର୍ବପ୍ରଥମରେ ଯିଏକି ବିଦ୍ୟାଦାତ୍ରୀ ସରସ୍ୱତୀ ତାଙ୍କୁ ସ୍ମରଣ କଲେ। ଏଣୁ ମାତା ହେଲେ କର୍ମ, ପିତା ହେଲେ ଧର୍ମ।
ଧର୍ମ।
ଏଣୁ ଭକ୍ତ ଆଜି ଯୋଡ଼ିଏ ପଦ ସେ ଭଗବାନଙ୍କୁ ସ୍ମରଣ କରୁଛି। ଏ ଭାଇ, ଏ ଯୋଉ ସତ୍ୟ ତ୍ରେତୟା ଦ୍ୱାପର କଲି,
ହଁ।
ଆଚ୍ଛା ମାଏ, ଚାରି ଯୁଗରେ ଭଗବାନ କଣ କଲେ? ଦଶାବତାର ରୂପ ଧାରଣ କରି ଦୁଷ୍ଟଜନ ମାନଙ୍କୁ ନାଶି ସନ୍ଥଜନ ମାନଙ୍କୁ ପାଳନ କରି ଆଉ ଥରେ ଗୋଲେକାକୁ ଯାଆନ୍ତି।
ହଁ।
ଝିଅ, ଆମର କବି ସୂର୍ଯ୍ୟ ବଳଦେବ ରଥ ଆଜି ସେ ଭଗବାନଙ୍କୁ ଯୋଡ଼ିଏ ପଦ ସ୍ମରଣ କରୁଛି।
ହଁ।
ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା।
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ହୃଦୟରେ କପଟ ଭରି, ହୃଦୟରେ କପଟ ଭରି ଭିତିରେ ଦାତା ହୋଇଛ, ଜଗତ କରତା ନାଥ ମିଛେ ହରି ବୋଲାଉଛ,
ଜଗତ କରତା ନାଥ।
କଣ କଲେ?
ବଳି ରାଜାର ଗର୍ବ ଭାଙ୍ଗିବା ନିମନ୍ତେ ବାମନ ରୂପ ଧାରଣ କରି କଣ ତାଙ୍କର ଗର୍ବ ଅହଙ୍ଗୁଣ ଯୋଉ ଅଛି, ବଳି ରାଜା ବିଚାର କଲା, ମୋ ଠାରୁ ଆଉ ରାଜା ଧର୍ମଶୀଳ ଜଗତ ମଧ୍ୟରେ କେ ନାହିଁ।
କଣ ଭାଙ୍ଗିଲେ?
ନାହିଁ।
ତେଣୁକରି ଭଗବାନ ଗର୍ବ ସହିପାରିବେନି।
ଓହୋ, ମୁଁ ଭାବିଲି ତାଙ୍କ ଗର୍ଭ ହେଇଥିଲେ।
ଘର ହେଇଥିଲେ ତମର ଗର୍ବ ବୋଲି କହିବାର ଆସୁନି କି ମୂର୍ଖ ପିଲା?
ହଁ, ମତେ ହଉନି ସେଇଟା।
ହଉନି।
ନାଇଁ।
ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ,
ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ,
ଗୋପପୁରେ ସୁଦାମାଙ୍କୁ
ଗୋପପୁରେ ସୁଦାମାକୁ
ଐଶ୍ୱର୍ଯ୍ୟ ଦିଆଇଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଝିଅ, ତାପରେ ଭଗବାନ ହରଣ କରି ନେଇ ଜଣଙ୍କ ଠାରୁ ନେଇ ଜଣଙ୍କୁ ଦେବାରୁ ତାଙ୍କର ନାମ ହେଲା ହରି।
ହଁ,
ଏ ଭାଇ, କାଠାରୁ ନେଇ କାହାକୁ ଦେଲେ?
ହରି। ହଁ
ବାଳିକି ବଳିକି ପାତାଳଗାମୀ କରି ଧନ ସମ୍ପଦ ସବୁ ଯାକ ନେଇ ଗୋପପୁରରେ ସୁଦାମା ଦରିଦ୍ରକୁ ଦେଇଛନ୍ତି।
ହଁ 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 ହଁ
ଜଣଙ୍କ ଠାରୁ ନେଇ ଜଣଙ୍କୁ ଦେଲେ।
ହଁ।
ଆଚ୍ଛା ମା, ଆଉ କାଠାରୁ ନେଇ କାହାକୁ ଦେଇଛନ୍ତି?
କାଠାରୁ?
ଗୋକୁଳେ ଗୋପୀ ବାସନ ଚୋରି କଲ ନାରାୟଣ,
ଗୋକୁଳେ ଗୋପୀ ବସନ ଚୋରି କଲ ନାରାୟଣ,
କୁରୁପତି ସଭା ତଳେ, କୁରୁପତି ସଭା ତଳେ କୋଟି ବସ୍ତ୍ର ଦିଆଇଛ।
ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଝିଅ, ଗୋପୀମାନଙ୍କର ବସ୍ତ୍ର ହରଣ କରି ଭଗବାନ କଦମ୍ବ ଡାଳରେ ବନ୍ଦନ କରିଥିଲେ।
ହଁ
ଯେତେବେଳେ ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କର ପଶାକ୍ଷଣ ହେଲା, ତେଣୁକରି ବେନିକୁଟି ବସ୍ତ୍ର ଭଗବାନ ଦେଇଥିଲେ ଜଣଙ୍କ ଠାରୁ ନେଇ ଦେଇ।
ହଁ।
ହଁ।
ତେଣୁ ଆଉ କାଠାରୁ ନେଇ କାହାକୁ ଦେଇଛନ୍ତି?
କାହାକୁ?
ଶୁକ୍ର ମୁନି ନେତ୍ରେ କୁଶା ଭରି ଅର୍ଜିଲ କି ଯଶ,
ଶୁକ୍ର ମୁନି ନେତ୍ରେ କୁଶା ଭରିଆ ଲକି ଦଶ,
ଧୂଳି ଖେଳେ ଅନ୍ଧ ବିପ୍ରେ,
ଧୂଳି ଖେଳେ ଅନ୍ଧ ବିପ୍ରେ,
ଦିବ୍ୟ ନେତ୍ର ଦିଆଇଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ ଜଗତ କରତା ନାଥ। ସେଦିନ ଚଣ୍ଡୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚଣ୍ଡୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, କିଏ ତୁମ ପ୍ରିୟ ଏ ମା, କିଏ ତୁମେ ପ୍ରିୟ ଆସିଲ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚଣ୍ଡୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚଣ୍ଡୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ। ଜଗତ କରତା ହରି, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଝିଅ,
ହଁ,
ତେଣୁକରି କାଠାରୁ ନେଇ କାହାକୁ ଦେଲେ?
କାହାକୁ?
କୁଶମୁନିଙ୍କର ଏ ଯୋଉ ଶୁକ୍ରଦେବ ହେଉଛନ୍ତି ଦେବତାଙ୍କର ଗୁରୁ ହେଲେ ଶୁକ୍ର, ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି, ଅସୁର ମାନଙ୍କର ଗୁରୁ ହେଲେ ଶୁକ୍ର।
ଶୁକ୍ରଦେବ। ହଁ,
ତେଣୁକରି ତାଙ୍କର ନେତ୍ରକୁ କୁଶରେ ଭର୍ତ୍ତି କରି ବାମ ନେତ୍ରଟା ଫୁଟେଇ ଅନ୍ଧ ବ୍ରାହ୍ମଣକୁ ଧୂଳି ଖେଳରେ ଭଗବାନ ଦିବ୍ୟ ନେତ୍ର ଦେଇଛନ୍ତି, ଜଣଙ୍କ ଠାରୁ ନେଇ ଜଣକୁ ଦେଲେ।
ହଁ, ଫୁଟେଇ। ହଁ।
ଆଚ୍ଛା ମା, ଆଉ କାହା ଠାରୁ ନେଇ କାହାକୁ ଦେଇଛନ୍ତି?
କାଠାରୁ?
କଂସର ଯେ କୁବଳୟା ତାଠାରେ କରିଲ ମାୟା,
କଂସର ଯେ କୁବଳୟା ତାଠାରେ କରିଲ ମାୟା,
ଗଜରେ ରଖିଲ ଦୟା,
ଗଜରେ ରଖିଲ ଦୟା।
ଚକ୍ରେ କୁମ୍ଭୀର ଛେଦିଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଏ କୁବଳୟା ହସ୍ତିକି ଜଗାଇଥିଲେ କଂସ କୃଷ୍ଣ ବଳରାମକୁ ମାରିବା ନିମନ୍ତେ।
ହଁ।
ହଁ,
ତାଙ୍କୁ ଭଗବାନ ବିନାଶ କରି ଗଜ କୁମ୍ଭୀରଙ୍କର ଯେତେବେଳେ ଯୁଦ୍ଧ ଲାଗିଥିଲା, ତେଣୁକରି ଗଜକୁ ଧାରଣ କଲେ, ଜଣଙ୍କ ଠାରୁ ନେଇ ଜଣଙ୍କୁ ଜୀବନ ଦେଲେ।
ହଁ। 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 ହଁ।
ଶେଷରେ କବି ସୂର୍ଯ୍ୟ ବଳଦେବ ଆଜି ଭଗବାନଙ୍କୁ କହିଲେ, ପ୍ରଭୁ ହୃଦୟ ବଡ଼ କଠିନ, କମଠ ସରୁ ଟାଣ।
ହୃଦୟ ବଡ଼ କଠିନ କମଷ୍ଟ ପୃଠରୁ ଟାଣ। ହଏ ମାଷ୍ଟ୍ରେ, କମଷ୍ଟ ବୋଲେ କଣ ଆଜ୍ଞା?
କମଠ ବୋଲି ଜାଣିନ?
ନାଇଁ ଆଜ୍ଞା।
ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୌଦ୍ଧ କଳିଙ୍କି।
ହଁ,
କମଠ ବୋଇଲେ କୂର୍ମାବତାର କଚିମ କଚିମ ଝିଅ ତମେ।
ତୁ ଦେଖିଛୁ କି ଲୋ ମା?
ନାଇଁ, ମୁଁ ସେତ ଦେଖିନି, କେବେ ମୁଁ ଦେଖିନି।
ଏଇ ମା କା ଦେଖିନୁ? ଦେଖିନୁ? ଏଇଟା ଆମ ବାଜା ବାଲା ତୁ ଯା ଦେଖେଇଦବ।
ହୃଦୟ ବଡ଼ କଠିନ, କମଠ ସରୁ ଟାଣ,
ହୃଦୟ ବଡ଼ କଠିନ କମଷ୍ଟ ପୃଠରୁ ଟାଣ।
କବି ସୂର୍ଯ୍ୟ ବଳଦେବ
ହଁ।
କବି ସୂର୍ଯ୍ୟ ବଳ ଦେବ
ଭୁଜ ତଳେ ରଖାଇଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ।
ଜଗତ କରତା ନାଥ। ମିଛେ ହରି